ଫାଇନାଲ ଆସିଛି ଛାତ ଉପରକୁ ଆସି ଦେଖିପାରୁଥିବେ କେତେ ମସ୍ତ ବି ଦେଖାଯାଉଛି, ଦେଖିପାରୁଥିବେ। ଏଇଠୁ ଏମିତି ଅଛି, ଏଇ ରାସ୍ତା ଅଛି ସେଇଠି ଦେଖିପାରୁଥିବେ, ସେଇଠି ଅଛି ମେନ୍ ରାସ୍ତାଟା। ଆଉ ଏଇଟା ଗାଁର ଭି ଦେଖିପାରୁଥିବେ ଏମିତି ଅଛି, କେତେ ବଡ଼ ଘର ବନେଇ ସାରିଛନ୍ତି। ଆଉ ସେପଟେ ଯୋଉ ରହିଲା ସେପଟେ company area. Guys, good morning, welcome to my new vlog. ମୁଁ ହୁସେନ ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆଉ ଏଇଟା ହେଉଛି ଆମ ରୁମ୍। ଆଉ ଆମେ ଏବେ ରେଡି, ମାନେ ଖାଇସାରିଲୁଣି, ରୋଷେଇ କରିକି ଖାଇସାରିଛୁ। ଆଉ ଏବେ ଯାଉଛୁ ଟିକେ କମ୍ପାନୀକୁ ବୁଲି ବୁଲି ଆସିବା। ଆମେ ଯୋଉ କମ୍ପାନୀ ଡ୍ୟୁଟି କରିବା ସେଇଟା ଦେଖିବା ପାଇଁ ଯାଉଛେ। ଆଉ ଦେଖିପାରୁଥିବେ ଏମିତି ରେଡି କି ବାହାରି ସାରିଛୁ ଏବେ। ଆଉ ଏଇଟା ଆମ ରୁମ୍ ଏଇଟା। ଆଉ ଏବେ ଚାବି ମାରିକି ଯିବା। ଆଉ ଦେଖିପାରୁଥିବେ ଏଠି ଗ୍ରିଲ୍ ଗୋଟେ ଅଛି, ସେଫ୍ଟି ବି ଅଛି, କି ଚୋର ଫୋର ଇଏ ହେବାର ନାହିଁ। ଆଉ ସେଇଟା ହିଁ। ହଉ, ଏବେ ଯିବା। ଏବେ ବାହାରି ସାରିଲୁଣି, ଏବେ ଯାଉଛୁ। ଦେଖିପାରୁଥିବେ ଏଇଟା ହେଉଛି ଆମ ରୁମ୍, ଦେଖିପାରୁଥିବେ ଏଇଟା। ଆଉ ରାସ୍ତାଟା ଏମିତି ଅଛି। ଆଉ ଏବେ ଯିବା। ଫାଇନାଲ ଆମେ ସେଠୁ ପାରି ଆସିଲୁ ସେଇ ଗାଁଟା। ଆଉ ସେଇ ଗାଁ ଦେଖିପାରୁଥିବେ, ସେଠି ଗାଁଟା ଯୋଉ ଆମେ ଘରୁ ଯୋଉଠି ଅଛୁ ସେଇଠି, ସେ ଗାଁ ବି ଏବେ ଡେଭଲପ ହେଇସାରିଲାଣି। ଆଉ ବହୁତ ବଡ଼ ବଡ଼ ପୁରା ଘର ବନେଇଛନ୍ତି। ଆଉ ଦେଖିପାରୁଥିବେ ଏବେ ଆମେ ପହଞ୍ଚିଛୁ ଏଇ ଯୋଉ କ'ଣ କୁହନ୍ତି ଏଇଟା କମ୍ପାନୀ ଏରିଆକୁ। ଆଉ ଦେଖିପାରୁଥିବେ ଏଇଟା ଆରମ୍ଭ ହେଇଛି କମ୍ପାନୀ, ଏପଟେ ବି ଅଛି, ଏପଟେ ବି ଅଛି, ଆଉ ସେଇ ଆଗରେ ବି ଅଛି। ଆଉ ଯୋଉ ଦେଖାଯାଉଛି, ଯୋଉ ଲାଷ୍ଟ ଦେଖାଯାଉଛି ଯୋଉ ରାସ୍ତାର ଇଏଟା, ସେଇଠୁ ଆରମ୍ଭ ହେଇଛି ହୁଣ୍ଡାଇ ମାନେ ପାଚେରୀ ସେଇଠୁ। ଆଉ ହୁଣ୍ଡାଇ କମ୍ପାନୀ ଏତେ ବଡ଼, ଆପଣଙ୍କୁ କ'ଣ କହିବି, ହୁଣ୍ଡାଇ ଭଳିଆ ଏତେ ବଡ଼, 7-8 କିଲୋମିଟର ପୁରା ଏରିଆ ପୁରା ସେ କଭର କରିକି, ସେ ବାଉଣ୍ଡ୍ରି କରିକି ସେଇ ଭିତରେ ସେ ଗାଡ଼ି ପ୍ରଡକ୍ସନ କରୁଛି। ଆଉ ସେଇଟା ହିଁ ଆମେ ଦେଖିବା କୋଉ କମ୍ପାନୀ କାମ କରିବା, ଆମେ ଦେଖି ସାରିକି ତାପରେ ରୁମକୁ ଯିବା। ଆଉ ଦେଖିପାରୁଥିବେ ଏଠି କ'ଣ ଏକ୍ସପୋର୍ଟ ଇମ୍ପୋର୍ଟ ଏକ୍ସପୋର୍ଟ ଇଏରା, ଏଇଟା ୱେୟାର ହାଉସ୍ ନା କ'ଣ, ଦେଖିପାରୁଥିବେ ଗାଡ଼ି ଫାଡ଼ି ଲାଗିଛି ଏମିତି। ଆଉ ହଉ, ଆମେ ସେପଟେ ବୁଲି ଆସେ। ଫାଇନାଲି ଆମେ ବୁଲି ବୁଲି ଚାରିଆଡ଼େ ଗୋଟେ କମ୍ପାନୀ ପାଇଲେ। ଆଉ ସେଠି ପଚାରିଲେ, ସେମାନେ କହିଲେ କାଲି ସକାଳେ ଆସିବା ପାଇଁ କହିଛନ୍ତି। ଆଉ ଦେଖିପାରୁଥିବେ ଏଇଟା ତ କମ୍ପାନୀ ଏରିଆ। ଏଇଟା ମାନେ ଆମର କମ୍ପାନୀ ହେଉଛି ମେନ୍ ହେଉଛି ଆମର କ'ଣ ହୁଣ୍ଡାଇ କମ୍ପାନୀ ଅଛି ନା। ଆଉ ସେ ହୁଣ୍ଡାଇ କମ୍ପାନୀ ଯୋଉ କାର୍ ସବୁ ଯୋଉ ଫିଟିଂ କରାହଉଛି, ତାର ଯୋଉ ଟାୟାର, ଇଞ୍ଜିନ୍, ଯୋଉ ପାର୍ଟ ସବୁ ଅଲଗା ଅଲଗା କମ୍ପାନୀରେ ତିଆରି ହେଉଛି। ସେଇ କମ୍ପାନୀ ମାନେ ସେ ସବୁ ଦେଖିପାରୁଥିବେ ଏଇଟା। ଆଉ ଏଇଟା ସବୁ ବନେଇକି ହୁଣ୍ଡାଇକୁ ସପ୍ଲାଏ କରୁଛନ୍ତି। ହୁଣ୍ଡାଇ ସପ୍ଲାଏ କରିକି ସେ ଫିଟିଂ କରିକି ଟେଷ୍ଟିଂ କରିକି ସେଇ ସପ୍ଲାଏ କରେ ଆମ ଇଣ୍ଡିଆ ସାରାକୁ। ଆଉ ସେଇଟା ହିଁ ଆମେ ପଚାରି ବୁଝିଛେ, ସେମାନେ କହିଛନ୍ତି କାଲି ଆସିବା ପାଇଁ। ଆଉ ହଉ, ଏବେ ଯାଉଛୁ ରୁମକୁ। ଆଉ ଦେଖିପାରୁଥିବେ ଏମିତି ରାସ୍ତା ଅଛି, ଏ ସୁନ୍ଦର ଦେଖିପାରୁଥିବେ। ଆଉ ହଉ, ସେଇଟା ହିଁ। ଆଉ ଏବେ ଘରକୁ ଯିବା, ସରି, ରୁମକୁ ଯିବା। ଆଉ ହଉ ତେବେ। ଫାଇନାଲି ଆମେ ସେଆଡ଼ୁ ଆସିକି ଆମେ ଦେଖିପାରୁଥିବେ ମାନେ କ'ଣ କମ୍ପାନୀ ମିଳିଛି, ଚାରି ପାଞ୍ଚଟା କମ୍ପାନୀ ମିଳିଛି। ଆଉ ଚାରି ପାଞ୍ଚଟା ତ କହିଛନ୍ତି କାଲି ଦେଖା କରିବା ପାଇଁ ଯାଇଛନ୍ତି, ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ନେଇକି ଯାଇତେ ପଡ଼ିବ। ଆଉ ଦେଖିପାରୁଥିବେ ନା ଆସିକି ଆଉ ଏବେ ଟାଇମ୍ ହେଲାଣି 5ଟା ପାଖାପାଖି ଟାଇମ୍ ହେଲାଣି। ଆଉ ଦେଖିପାରୁଥିବେ ଏଇ ତାଙ୍କ ସେଇଟା ଭାତ ବସେଇଛି ଏଇଠି। ଦେଖିପାରୁଥିବେ ଏଇଟା ହେଉଛି ଆମର ଥାକ ଏଇଠି ଅଛି। ଆଉ ଏଇଟା ମୋ ଲ୍ୟାପଟପ୍ଟା ଏଇଠି ଅଛି। ଆଉ ଦେଖିପାରୁଥିବେ ଏଇଟା ଥାକ ବେକ୍ ରଖିଛୁ। ଏଇଟା ହେଉଛି ଆମର ଲାଟ୍ରିନ୍ଟା। ଆଉ ଗୋଟେ କ୍ୟାଲେଣ୍ଡର ଅଛି, ଦେଖିପାରୁଥିବେ ଏଇଟା ତାମିଲ ଲାଙ୍ଗୁଏଜ ଲେଖା ହେଇଛି ଏମିତି, ଦେଖିପାରୁଥିବେ ଏଇଟା ତାମିଲ ଲାଙ୍ଗୁଏଜରେ। ଆଉ ଏଇଟା ସବୁ ଇଂଲିଶରେ ଲେଖା ହେଇଛି, ଏଇଟା ଜାଣି ହେବ। ଆଉ ସେଇଟା ହିଁ। ଆଉ ଆମେ ଗୋଟେ ଏଇଠି ଛୋଟ ଫ୍ୟାନ୍ ଗୋଟେ ଅଛି, ଦେଖିପାରୁଥିବେ ଏଇଟା। ଆଉ ସେଇଟା ହିଁ। ଆଉ ଛାତ ଉପରକୁ ମୁଁ ଏବେ ଯିବି ଆଉ ଦେଖିବି ଆପଣମାନଙ୍କୁ ଆଉ କେମିତି ଦେଖାଯାଉଛି ସେଇଠି ଭ୍ୟୁ କେମିତି ଦେଖାଯାଉଛି। ଆଉ ହଉ ତେବେ। ଫାଇନାଲ ଆସିଛି ଛାତ ଉପରକୁ ଆସି ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଦେଖାଯାଉଛି, ଦେଖିପାରୁଥିବେ। ଏଇଠୁ ଏମିତି ଅଛି, ଏଇ ରାସ୍ତା ଅଛି ସେଇଠି ଦେଖିପାରୁଥିବେ, ସେଇଠି ଅଛି ମେନ୍ ରାସ୍ତାଟା। ଆଉ ଏଇଟା ଗାଁର ଭ୍ୟୁ ଦେଖିପାରୁଥିବେ ଏମିତି ଅଛି, କେତେ ବଡ଼ ଘର ବନେଇ ସାରିଛନ୍ତି। ଆଉ ସେପଟେ ଯୋଉ ରହିଲା ସେପଟେ କମ୍ପାନୀ ଏରିଆ ହେଇ ସେପଟେ। ଆଉ ସେଇଟା ହିଁ କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଏଠି ମନ୍ଦିର ଦେଖିପାରୁଥିବେ, ଏଠି କଲର ଚାଲିଛି, ଏଠି କେତେ ଜଣ ଲୋକ କଲର କରୁଛନ୍ତି। ଆଉ ସେଇଟା ହିଁ। ଆଉ ଏବେ ମୁଁ ତଳକୁ ଯିବି। ଆଉ ଏଠି ମାନେ ଥଣ୍ଡା ପବନ ଦଉଛି ଏଠି। ଆଉ ଏପଟେ ବି ଦେଖିପାରୁଥିବେ ଏମିତି ଭ୍ୟୁ ଅଛି, ଏପଟେ ଦେଖିପାରୁଥିବେ, ଏପଟେ ବି ଏମିତି ଅଛି। ଆଉ ଏଠି ଯେହେତୁ ଘର କାମ ଚାଲିଛି, ଉପରଟା ଏଠି କମ୍ପ୍ଲିଟ୍ ହେଇନି, ଏଇଟା ଫୋର୍ ଫ୍ଲୋର୍ କରୁଛନ୍ତି, ଏଇଟା ଫୋର୍ଥ ଫ୍ଲୋରଟା ଏଇଟା। ଆଉ ଦେଖିପାରୁଥିବେ ଏଠି ବି ଏମିତି ଅଛି, ଏପଟେ କମ୍ପାନୀ ଏରିଆ ପୁରା। ଆଉ ସେଇଟା ହିଁ। ଏବେ ମୁଁ ତଳକୁ ଯିବି। ଆଉ ହଉ ତେବେ। ଫାଇନାଲି ମାନେ ଏବେ ମୁଁ ରୋଷେଇ କରୁଛି, ଦେଖିପାରୁଥିବେ ଅଣ୍ଡା ଆଉ କ'ଣ କୁହନ୍ତି ଏଇଟା ଆଳୁ, ଆଉ ଅଣ୍ଡା ଆଳୁ ଝୋଳ। ଆଉ ଦେଖିପାରୁଥିବେ ଅଣ୍ଡାକୁ ମୁଁ ଫ୍ରାଏ କରି ରଖିଛି ଅଲରେଡ଼ି। ଏଇଠି ଦେଖିପାରୁଥିବେ ଆଳୁ ଆଉ ଇଏ ଅଣ୍ଡାକୁ ଫ୍ରାଏ କରି ରଖିଛି। ଆଉ ଏଇଠି ଦେଖିପାରୁଥିବେ ଏବେ ଟମାଟୋକୁ ଇଏ କରୁଛି। ଏଇଟା କରିସାରିଲା ପରେ ତାପରେ ଏଇଟାକୁ ଏଇଠି ପକେଇବି। ତାପରେ ଆଉ ଦେଖି ଏଇଟା କରିସାରେ, ତାପରେ ଖାଇକି ତାପରେ ଆଉ କ'ଣ କହିବି। ଆଜି ତ ହେଲା 29 ତାରିଖ, ଆଉ ଡ୍ୟୁଟି ଯିବା ଆମେ 2 ତାରିଖରୁ, 1 ତାରିଖ ତ ପଡ଼ୁଛି ରବିବାର। ଆଉ ଦେଖ, ଆଉ ଲଙ୍କା ନା କ'ଣ ପୋଡ଼ିଗଲା ଦେଖିପାରୁଥିବେ। ଆଉ ହଉ, ସେଇଟା ହିଁ ମୁଁ ରୋଷେଇ କରିସାରେ, ତାପରେ ଏବେ ଖାଇବା।
ଫାଇନାଲି ଆମେ ଭାତ ଖାଇସାରିଲୁଣି, ଏବେ ଶୋଇବା ଟାଇମ୍ ହେଇଗଲାଣି। ଆଉ ହଉ, ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି,